ସରକାରଙ୍କୁ କଟାକ୍ଷ କଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଫମ୍ପା ମାଠିଆର ଶବ୍ଦ ବେଶୀ କହି ଗୃହ ଆରମ୍ଭରୁ ହିଁ ସରକାରଙ୍କୁ ଥଟ୍ଟା କରୁଛନ୍ତି। ଲୋକଙ୍କ ସରକାର ଲୋକଙ୍କ ବିକାଶରେ ବିଫଳ। ଆଜି ବିଧାନସଭାରେ 2025-26 ଆର୍ଥିକ ବର୍ଷର ଦ୍ୱିତୀୟ ବିନିଯୋଗ ବିଲ୍ ଆଲୋଚନା ବେଳେ ସରକାରଙ୍କ ଏଭଳି କଟାକ୍ଷ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ରାଜ୍ୟବାସୀ କହୁଛନ୍ତି ଯେ ଲୋକଙ୍କ ବିକାଶ ପାଇଁ କି ବଜେଟରେ କିଛି ରଖିନାହାନ୍ତି ରାଜ୍ୟ ସରକାର। ଏଥିପାଇଁ କେବଳ ସେ ନୁହେଁ, ସାରା ରାଜ୍ୟବାସୀ ଦୁଃଖିତ। ଏହା ଏକ ଦୁର୍ଭାଗ୍ୟଜନକ। ଲୋକଙ୍କ ବିକାଶ ପାଇଁ ଅର୍ଥ ଖର୍ଚ୍ଚ କରନ୍ତୁ ସରକାର। ହେଲେ ସରକାର ଏ ଦିଗରେ ସମ୍ପୂର୍ଣ୍ଣ ଅବହେଳା କରିଆସୁଛନ୍ତି। ବିଫଳତାକୁ ନେଇ ସରକାର ସନ୍ତୁଷ୍ଟ ବୋଲି ତାତ୍ସଲ୍ୟ କରିଛନ୍ତି ନବୀନ। ସେପଟେ ନବୀନଙ୍କର ଏଭଳି କଥା ଶୁଣି ରାଗି ଯାଇଛନ୍ତି ମୋହନ ସରକାର। ସେ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ତିର୍ଛକ ବାଣ ମାରିବାରେ ପୁରା ମାହିର ରହିଛନ୍ତି। ସେ କହିଛନ୍ତି ଯେ ତମେ ତ 24 ବର୍ଷ ରହିକି କୌଣସି କାମ ବି କରିପାରିଲନି, ଆଉ ମୁଁ ଏଇ କମ୍ ଦିନ ଭିତରେ ଯେତିକି କରିଛି ସେତିକି ଲୋକଙ୍କୁ ପଚାରିଲେ ତମେ ଉତ୍ତର ପାଇଯିବ। ସେପଟେ ବିରୋଧୀ ଦଳ ନେତା ଆଉ ରାଜ୍ୟର ସରକାରଙ୍କ ଭିତରେ ଏଭଳି ତୁ ତୁ ମେମେ ଦେଖି ସାଧାରଣ ଲୋକେ ଏବେ ଚିନ୍ତାରେ ପଡ଼ିଲେଣି, କ'ଣ ହେବ ସ୍ଥିତି? ବ୍ୟୁରୋ ରିପୋର୍ଟ, ବିରୋଧୀ ନ୍ୟୁଜ୍।